1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ପାରାଦୀପ ସମୁଦ୍ର କୂଳରେ ଥିବା ଷଣ୍ଢକୁଦ ବସ୍ତିରେ ମହାବାତ୍ୟା ରଚିଥିଲା ତାଣ୍ଡବ। ଦେଖନ୍ତୁ ଏହି ରିପୋର୍ଟ।
ଚାହୁଁ ଚାହୁଁ 19 ବର୍ଷ ବିତିଗଲା। ଅନେକ ଭଙ୍ଗା ଗଛ ଏବେ ପୁଣି ଛିଡ଼ା ହେଲାଣି। ଧ୍ୱସ୍ତ ବିଧ୍ୱସ୍ତ ଅଞ୍ଚଳରେ ପୁଣି ଜନବସତି ଗଢ଼ି ଉଠିଲାଣି। ହେଲେ ସେଦିନ ପ୍ରକୃତିର ସେଇ କରାଳ ରୂପକୁ ଏବେ ବି ଅନେକ ଭୁଲି ପାରିନାହାନ୍ତି। 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ପାରାଦୀପ ସମୁଦ୍ର କୂଳରେ ଥିବା ଷଣ୍ଢକୁଦ ବସ୍ତିରେ ମହାବାତ୍ୟା ରଚିଥିଲା ତାଣ୍ଡବ। ଆଖି ସାମ୍ନାରେ ଭାସି ଯାଇଥିଲା କାହାର ବାପା, ମା, ଭାଇ, ଭଉଣୀ। ଏବେ ବି ସେହି କରାଳ ରୂପ କଥା ମନେ ପଡ଼ିଲେ ହୃଦୟ ଥରି ଉଠେ। ଆଖିକୁ ଆସିଯାଏ ସେଇ ବିଭୀଷିକାର ରୂପ।
ଏ ଜାଗା ପାଇଁ କିଛି ହେଇନାହିଁ ଆଜ୍ଞା, କିଛି ନୂଆ କିଛି ହେଇନି। ସେମିତି ପାଲ ପକେଇ ରହୁଥିଲେ, ହୁଏତ ଟିକେ ଆଜବେଷ୍ଟ ଛଣରେ ଛଣ ଛପର କରିକି ରହୁଛନ୍ତି। ବାତ୍ୟା ବା କୌଣସି ବିପଦ ପରିସ୍ଥିତି ମୁକାବିଲା କଲା ଭଳିଆ କୌଣସି ଜିନିଷ ଆଜ୍ଞା ହେଇନାହିଁ।
ତେବେ ଏବେ ବି ସେଇ ମନରେ ଭୟ ରହିଛି?
ଭୟ ପ୍ରବଳ ମାତ୍ରାରେ ଆଜ୍ଞା। ଖାଲି ଶବ୍ଦ ସେପଟେ ବାଜିଲେ ଏପଟେ ଅଧା ପ୍ରାଣ ଚାଲିଗଲା ଆଜ୍ଞା।
ବାତ୍ୟା କଥା ମନେ ପଡ଼ିଲେ ତ ମାନେ ଜୀବନ ମାନେ ବହୁତ କଷ୍ଟ ଲାଗେ। ମୋର ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ଭାସିଗଲେ ତା ଦେହରେ। ଆମର ତ ଏଇଠି ବାତ୍ୟା ସ୍ଥଳୀ ତ ଦେଇନାହାନ୍ତି। ଦେଇଥିଲେ ଅବଶ୍ୟ ସେଇ ଭରସାରେ ଲୋକ ବି ରହିପାରିଥାନ୍ତା କି, ସେ ସବୁ କିଛି ନାହିଁ ତ ଆମର।
ଦୀର୍ଘ 19 ବର୍ଷ ପରେ ଏହି ବସ୍ତିର ଚିତ୍ର ବଦଳି ଯାଇଥିଲେ ମଧ୍ୟ ଏବେ ବି ବାତ୍ୟା ନା ଶୁଣିଲେ ଭୟଭୀତ ହୋଇପଡ଼ନ୍ତି ଷଣ୍ଢକୁଦ ବସ୍ତି ଲୋକେ। ବାରମ୍ବାର ପ୍ରଶାସନକୁ ଏକ ବାତ୍ୟା ଆଶ୍ରୟସ୍ଥଳୀଟିଏ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି। ହେଲେ ପାରାଦୀପ ବନ୍ଦର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ଜମି ବିବାଦ ତୁଟୁନଥିବାରୁ ବାତ୍ୟା ଆଶ୍ରୟସ୍ଥଳୀଟିଏ ନିର୍ମାଣ କାର୍ଯ୍ୟ ଆଗେଇ ପାରୁନି। ତେବେ ଏଠାରେ ଦୁଇଟି ବାତ୍ୟା ଆଶ୍ରୟସ୍ଥଳୀ କରାଯିବ ବୋଲି ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ କହିଛନ୍ତି।
ପରିବର୍ତ୍ତନ କିଛି ନାହିଁ। ରାସ୍ତାଘାଟ କରିଦେଲେ କ'ଣ ପରିବର୍ତ୍ତନ ହେଇଯିବ? ବାତ୍ୟା ଆଶ୍ରୟ ସ୍ଥଳୀଟିଏ ନିହାତି ଆବଶ୍ୟକ। ଲୋକ ବଞ୍ଚିବେ କେମିତି? ବାତ୍ୟା ସୁରକ୍ଷାରେ ଲୋକ ବଞ୍ଚିବେ କେମିତି? ସେଇଥିପାଇଁ ବାତ୍ୟା ଆଶ୍ରୟଟିଏ ଆମର ଦରକାର। 1999 କଥା ମନେ ପଡ଼ିଲେ, ବାତ୍ୟା କଥା, ଆମର ଛାତି ଏବେ ବି ଥରି ଉଠେ। ବାତ୍ୟା ନାଁ ଶୁଣିଲେ ବି ଆମର ଛାତି ଥରି ଉଠେ।
ଆମର ସମୁଦ୍ର କୂଳ ଆମର ଦୁଇଟି ବାତ୍ୟା ଆଶ୍ରୟ ନିତାନ୍ତ ଆବଶ୍ୟକ ଅଛି ଆମେ ଅନୁଭବ କରୁଛୁ। ଗୋଟିଏ ଷଣ୍ଢକୁଦ ତିନୋଟି ୱାର୍ଡକୁ ନେଇ ବସ୍ତି ଅଛି ଏବଂ ଆଉ ଗୋଟିଏ 2 ନମ୍ବର 3 ନମ୍ବର ୱାର୍ଡ ବିଜୟନଗର ପାଖରେ ଗୋଟେ ସାଇକ୍ଲୋନ ସେଣ୍ଟର ଆମେ ଦାବି କରିଆସୁଛୁ। ଏବଂ ପାରାଦୀପ ବନ୍ଦର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଜମି ବିବାଦ ତା ଭିତରେ ସେ ଫସିକି ସେ କଥାଟା ହେଇପାରିନାହିଁ। କିନ୍ତୁ ଏବେ ସେ ଦାବି ଅତି ଉଚ୍ଚସ୍ତରରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ଏ ଦୁଇଟି ଜାଗାରେ ବାତ୍ୟା ଆଶ୍ରୟସ୍ଥଳ ହେବା ପାଇଁ ଆମେ ଦାବି କରିଛୁ ଏବଂ ତା ସମ୍ଭାବନା ଅଛି ସେ ଦାବି ପୂର୍ଣ୍ଣ ହେବାର।
ଜମି ବିବାଦକୁ ନେଇ ଉଭୟ ପାରାଦୀପ ବନ୍ଦର ଓ ରାଜ୍ୟ ସରକାର ତୁ ତୁ ମେ ମେ ନ ହୋଇ ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ପାରାଦୀପରୁ ଜ୍ଞାନଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।